ବଜାରରେ ଟମାଟୋ ଦର ବର୍ତ୍ତମାନ ଆକାଶ ଛୁଆଁ। 7 ଦିନରେ 100 ଟଙ୍କା ପାର କରିଛି ଟମାଟୋ ଦର। ଗୋଟିଏ ପଟେ ରାସନ ଜିନିଷର ଦାମ ବଢୁଥିବା ବେଳେ ମହଙ୍ଗା ହେଉଛି କଞ୍ଚା ପରିବା ଦର। ମାସକ ପୂର୍ବରୁ ଟମାଟୋ ଦର ଥିଲା ମାତ୍ର 20 ଟଙ୍କା, କିନ୍ତୁ ବର୍ତ୍ତମାନ ଏହା ସେଞ୍ଚୁରୀ ପାର କରିଛି। ଯେଉଁ ପରିବାକୁ ଲୋକେ କେଜି 2 କେଜି କରି ଘରକୁ ନେଉଥିଲେ, ବର୍ତ୍ତମାନ 250ରୁ ଅଧିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଭଳି ହଠାତ୍ ଦାମରେ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାହକମାନେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଟମାଟୋ ଦର 100 ଟଙ୍କା ପାର କରିଛି। ତେବେ ଏହି ଦର ବଢ଼ିବାର କାରଣ ବର୍ଷା ବୋଲି ଜଣାପଡ଼ିଛି। ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ସହ ବଜାର ଉପରେ ପ୍ରଭାବ ପଡ଼ିଛି। ଓଡ଼ିଶାକୁ ବିଶେଷ କରି ବେଙ୍ଗାଲୁରୁରୁ ଟମାଟୋ ଆସିଥାଏ। ନିକଟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ପ୍ରାୟ ସବୁ ଜାଗାରେ ବର୍ଷାର ପରିମାଣ ଅଧିକା ଦେଖାଦେଇଥିଲା। ସେହି ବର୍ଷାର ପ୍ରଭାବ ପରିବା ଉପରେ ପଡ଼ିଛି ବୋଲି କୁହାଯାଉଛି। ତେବେ ଏହି ପରିସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ହୋର୍ଡିଂ କରି ଡାଲି ବା ଅନ୍ୟ ରାସନ ଜିନିଷ ଦର ବଢ଼ାଉଥିଲେ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।